आज ही डाउनलोड करें और अपने पसंदीदा शोज का आनंद लें।
ଦେବ ବାବା, କୁହ ମତେ, କିଏ ସେ ଲୋକ?
ହଁ ଦେବ, କୁହ ଆମକୁ, କିଏ ଯିଏ ଆମର ନିଜର ହେଇ ଆମ ପିଠିରେ ଛୁରା ମାରିବାକୁ ଚେଷ୍ଟା କରିଛି?
କୁହ ଦେବ, କିଏ ସେ ଲୋକ? ସେ ଲୋକକୁ ମୁଁ ଏଇଠି ଗୋଟେ ଉଚିତ ଶିକ୍ଷା ଦେବି। ତମେ ଖାଲି ମତେ ତା ନାଁ କୁହ।
ସିଏ ଆଉ କେହି ନୁହଁ, ପ୍ରିନ୍ସ।
ସ୍ୱସ୍ତିକ ଭାଇ, ତମେ କାହିଁକି କଥା ଲୁଚଉଛ? ସେ ଏକା ଅଛି ବୋଲି ତାକୁ ମାରିକି ତା ଭଏସ ଚାପି ଦେବାକୁ ଚେଷ୍ଟା କରୁଛ?
ଏ ପ୍ରିନ୍ସ, ତୁ ଏସବୁରୁ ଦୂରେଇକି ରହ। ମୋର ତୋଠୁ କୌଣସି ଆଡଭାଇସ୍ ଦରକାର ନାହିଁ।
କ'ଣ ପାଇଁ? ମୁଁ ବି ତ ତମ ପରିବାରରୁ ଜଣେ। ତମେ ମାନ କି ନ ମାନ, ମୋର କହିବାର ଅଧିକାର ଅଛି। ସମସ୍ତେ ଜାଣିଛନ୍ତି ତମ ରାଗ କେମିତିକା। ଯେତେବେଳେ ତମେ ରାଗ ଭୁଲ ଠିକ୍ ଆଉ ଖରାପ ଭୁଲର ଅନ୍ତର ଜାଣିପାରନି, ସେଥିପାଇଁ ତ ତମେ ମୋତେ ଜେଲ୍ ପଠେଇ ଦେଇଥିଲ। ସେଥିପାଇଁ ମୋ ଦିଦିକୁ ଜୀବନରୁ ମାରିଦେବା ପାଇଁ ବାହାରିଥିଲ।
ମୋ ପୁଅ କିଛି ଭୁଲ କହୁନି। ସ୍ୱସ୍ତିକ ରୋଜିକୁ ମାରିବାକୁ ଚାହୁଁଥିଲେ, ଏକଥା ଦେବ ଆମକୁ ନିଜେ କହିଛନ୍ତି।
ଏବେ କୁହ, ଆଉ କି ସତ ଶୁଣିବାର ଅଛି ତମର?
ବାସ୍, ବନ୍ଦ କର ଏସବୁ କଥା। ବୁଲେଇ ଅଲଗା ଆଡ଼େ ନବା କିଛି ଦରକାର ନାହିଁ। ମୁଁ ଯଦି ପାଟି ଖୋଲିବି ନା, ସମସ୍ତଙ୍କଠୁ ଆଗ ତୋ ମୁହଁ ବନ୍ଦ ହେଇଯିବ।
ଆରେ ବା, ଏ ତ ଓଲଟା ଚୋର ପୋଲିସକୁ ମାଡ଼ ମାରିଲା ଭଳିଆ କଥା ହେଇଗଲା। ଏଇ, ସତ କହ, ସତ କହ, ଦେବ ତୋର କେବେଠୁ ଗରାଖ? ସତ କ'ଣ ସମସ୍ତେ ଜାଣିଯିବେ।
ଆରମ୍ଭ କରିଛୁ ଯେତେବେଳେ, ସତଟା ଏବେ ମୁଁ ସମସ୍ତଙ୍କୁ କହିବି। ଭାବିଥିଲି ଅର୍ଚ୍ଚନାକୁ ପୂଜା ପରେ ଆଗ ତାଙ୍କୁ କହିବି, କିନ୍ତୁ ଏବେ ଏଇ କଥାଟା ସମସ୍ତଙ୍କ ସାମ୍ନାରେ କହିବାଟା ବେଶୀ ଜରୁରୀ। ତମେମାନେ ବୋଧେ କେହି ଜାଣିନ, ଅର୍ଚ୍ଚନାକୁ ସେ ଖରାପ ଜାଗାକୁ ଏଇ ଲୋକଟା ନେଇଥିଲା। ତା ପରଠୁ ମୁଁ ଏ ଲୋକକୁ ଖୋଜୁଥିଲି, କାହିଁକିନା ଜାଣିବାକୁ ଚାହୁଁଥିଲି ପ୍ରକୃତରେ ଅର୍ଚ୍ଚନାକୁ କିଏ ଫସେଇବାକୁ ଚେଷ୍ଟା କରୁଥିଲା, ସେ ନର୍କକୁ ଅର୍ଚ୍ଚନାକୁ କିଏ ପଠେଇଥିଲା। ସେଦିନ ମୋ ମୁଣ୍ଡରେ ଯୋଉ ଆଘାତ ଦେଖିଥିଲ, ତାର କାରଣ ବି ଏଇ ଲୋକଟା ଥିଲା।
କ'ଣ ହେଇଛି?
ସେ କଥାଟା ମୁଁ ତମକୁ କହିପାରିନଥିଲି, କାହିଁକିନା ମୁଁ ଜାଣିଥିଲି ତମେ ଯଦି ଏ ବିଷୟରେ ଜାଣିଥାନ୍ତ ତାହେଲେ ତମେ ଚିନ୍ତାରେ ପଡ଼ିଯାଇଥାନ୍ତ। ତା ପରଦିନ ଘରକୁ ଫେରିଲା ବେଳେ ମୋ ଯୋଉ ସାର୍ଟ ଚିରା ଦେଖିଥିଲ, ସେଦିନ ବି ପୁଣି ଥରେ ତାକୁ ମୁଁ ଧରିବାକୁ ଯାଇଥିଲି।
ଇଏ କ'ଣ ଲୁଚକାଳି ଖେଳ ଚାଲିଥିଲା ନା ଚୋର ପୁଲିସ ଖେଳ ଚାଲିଥିଲା? ସତ ଲୁଚେଇବା ପାଇଁ ତୁ କଥା ବୁଲଉଛୁ ଦେବ।
ମୁଁ ତ ଏବେ କଥା ଆରମ୍ଭ କରିଛି, ପ୍ରକୃତ ସତ କହିବା ବାକି ଅଛି। ସେଦିନ ପୋଲିସ ଏଇ ଲୋକକୁ ଆରେଷ୍ଟ କରିକି ଥାନାକୁ ନେଇକି ଯାଇଥିଲା, ଆଉ ତାପରେ ମୁଁ ଜାଣିବାକୁ ପାଇଥିଲି ଅର୍ଚ୍ଚନାକୁ ଫସାଇବା ପାଇଁ ଚେଷ୍ଟା କରିଥିବା ଲୋକ ଆଉ କେହି ନୁହଁ, ଆମ ସମ୍ପର୍କ ଭିତରୁ ଜଣେ।
ଦେବ ବାବା, କୁହ ମତେ, କିଏ ସେ ଲୋକ?
ହଁ ଦେବ, କୁହ ଆମକୁ, କିଏ ଯିଏ ଆମର ନିଜର ହେଇ ଆମ ପିଠିରେ ଛୁରା ମାରିବାକୁ ଚେଷ୍ଟା କରିଛି?
କୁହ ଦେବ, କିଏ ସେ ଲୋକ? ସେ ଲୋକକୁ ମୁଁ ଏଇଠି ଗୋଟେ ଉଚିତ ଶିକ୍ଷା ଦେବି। ତମେ ଖାଲି ମତେ ତା ନାଁ କୁହ।
ସିଏ ଆଉ କେହି ନୁହଁ, ପ୍ରିନ୍ସ।
ତା ମାନେ ମୁଁ ସେଦିନ ଠିକ କରିଥିଲି।
ମୋ ଅର୍ଜୁ ସାଙ୍ଗରେ ତମେ ଏମିତି କେମିତି କରିପାରିଲ?
ତତେ ମୋ ହାତରୁ ଆଜି କେହି ବଞ୍ଚେଇ ପାରିବେନି।
ରୁହ ସ୍ୱସ୍ତି, ମୋ ପୁଅ କିଛି ବି କରିନି। ଦେବ ମିଛ କଥା କହୁଛନ୍ତି।
ସତ କଥା ହେଲା, ଦେବ ନିଜକୁ ବଞ୍ଚେଇବାକୁ ଚାହୁଁଛି, ସେଥିପାଇଁ ସବୁ ଦୋଷ ମୋ ମୁଣ୍ଡ ଉପରେ ଲଦି ଦେବାକୁ ଚେଷ୍ଟା କରୁଛି।
ବାସ୍ ପ୍ରିନ୍ସ, ଆଉ ଡ୍ରାମା କରିବା ଦରକାର ନାହିଁ। ତୋ ଖେଳ ଏବେ ସରିଗଲା।
ମତେ ଲାଗୁଛି ଏ ପରିବାରଟା ଟୋଟାଲି ବୋକାଙ୍କ ପରିବାର। ଦେବ ମିଛ ପରେ ମିଛ କହି ଚାଲିଛି, ହେଲେ ଆପଣମାନେ ସମସ୍ତେ ତାକୁ ସତ ବୋଲି ଭାବୁଛନ୍ତି। ଦିଦି ଆଉ ଜିଜୁଙ୍କର ବାହାଘର 10 ବର୍ଷ ଟପିଲାଣି। ଆମ ସମ୍ପର୍କ ସେବେଠୁ ମୁଁ ଅର୍ଚ୍ଚନାକୁ ଭଉଣୀ ଭଳିଆ ମାନେ, ହେଲେ ମୋ ସତକୁ ଏଠି କେହି ବି ବିଶ୍ୱାସ କରୁନାହାନ୍ତି। ଏପଟେ ଦେବର ବାହାଘର ଏଇ ମାସେ ପୂର୍ବରୁ ହେଇଛି, ହେଲେ ତାକୁ ସମସ୍ତେ ଭରସା କରୁଛନ୍ତି।
ଆମେ ଆଉ ତମ ଉପରେ କେମିତି ଭରସା କରିବୁ? ତମେ ଆଉ କି ସତ କହିବ?
ସେଇ ସତ ଯାହା ମୁଁ ସୋନୁ ପାଖରୁ ଶୁଣିବାକୁ ପାଇଲି। ସୋନୁ ସତ କହୁଛି, ଦେବ ସେ ଖରାପ ଜାଗାର ପୁରୁଣା ଗରାଖ ଯୋଉଠି ସୋନୁ କାମ କରେ, ତେଣୁ ସୋନୁ ସବୁ ସତ ଜାଣିଛି।
ହଁ, ମୁଁ ୟା ବିଷୟରେ ସବୁ ଜାଣେ।
ଚୁପ୍ ରହ, ବାରମ୍ବାର ସେଇ ଗୋଟାଏ ମିଛ କହିବା ବନ୍ଦ କର। ପ୍ରିନ୍ସ ଆଉ ଏଇ ଲୋକଟା ଭିତରେ ସମ୍ପର୍କ ଅଛି, ତାର ପ୍ରମାଣ ମୋ ପାଖରେ ଅଛି। ଅର୍ଚ୍ଚନାକୁ ବଦନାମ କରିବା ପଛରେ ଏଇ ପ୍ରିନ୍ସର ହାତ ଅଛି।
ତୋ ପାଖରେ ଏମିତି କି ପ୍ରମାଣ ଅଛି?
ହଁ, ଦେଖା ପ୍ରମାଣ, ମୁଁ ବି ଦେଖିବାକୁ ଚାହୁଁଛି।
ପ୍ରମାଣ ଥାନାରେ ଅଛି, ପୋଲିସ ଖାତାରେ। ଏ ଲୋକକୁ ଥାନାରୁ ବାହାର କରିବା ପାଇଁ ପ୍ରିନ୍ସ ସେ ଖାତାରେ ଦସ୍ତଖତ କରିଛି। ପଚାର ତାକୁ, ଯଦି ପ୍ରିନ୍ସ ଏ ଲୋକ ସହିତ କୌଣସି ସମ୍ପର୍କ ନାହିଁ, ତାହେଲେ ପ୍ରିନ୍ସ ଥାନାରୁ ୟାକୁ କାହିଁକି ବାହାର କରିଥିଲା?
ଏତେ କଥା କହିବା ଦରକାର ନାହିଁ। ପୋଲିସ ଖାତାରେ ଦସ୍ତଖତ ଥିଲା ବୋଲି ତୁ ଆମ ଘରେ ଯାଇ ଗଣ୍ଡଗୋଳ କରିଥିଲୁ, ସେତେବେଳେ ମୁଁ ତତେ କିଛି ବି କହିନଥିଲି। ହେଲେ ତତେ ଏବେ ସେ ପ୍ରମାଣ ଦେଖେଇବାକୁ ପଡ଼ିବ।
ସେ ପ୍ରମାଣ ଏବେ ବି ଥାନାରେ ଅଛି। ଆମେ ଯାଇ ଏବେ ବି ନିଜ ଆଖିରେ ସେ ଖାତାକୁ ଦେଖିପାରିବା। ଯଦି କହିବ ଏଇ ସାଙ୍ଗେ ସାଙ୍ଗେ ଥାନାରୁ ମୁଁ ସେ କାଗଜର ନକଲ ଆଣିପାରିବି। ଆଗ ଏ ଲୋକଟାକୁ ପୁଲିସ ଜିମା ଦେବି, ତାପରେ ପୁଲିସ ଖାତାରୁ ସେ କାଗଜଟା ଆଣିବି।
ରହ ଦେବ, ସରିଲା ତୋ ନାଟକ ସରିଲା। ତୁ ପୋଲିସ ବାହାନାରେ ଆମକୁ ବୋକା ବନାନା।